ଦେଶରେ ବହୁତ ପ୍ରକାର ଆଇନ ଅଛି, କିନ୍ତୁ ପ୍ରମୁଲଗେଟ୍ ହେଇପାରୁନି। ଗୋଟେ ସାଧାରଣ କଥା ଯେ ଗୋଟେ କମ୍ପ୍ଲେନାଣ୍ଟ ଯାଉଛି, ଇନଫର୍ମାଣ୍ଟ ଯାଉଛି ଥାନାରେ ତାର ଗୋଟେ ଏଫଆଇଆର୍ ଲଜ୍ କରିବା ପାଇଁ, ତାକୁ ହେନ୍ସ ଫୋର୍ଥ ୱିଥ୍ ଦେବା ପାଇଁ ଅଛି ତାର କପି, କିନ୍ତୁ ଦିଆଯାଉ ନାହିଁ। ଏମିତି ବିଭିନ୍ନ ପ୍ରକାର ମୂଳରୁ ଶେଷ ଯାଏ ବହୁତ ପ୍ରକାର ଆଇନ ଅଛି ଯାହାକୁ ସରକାର ବଳବତ୍ତ କରୁନାହାନ୍ତି। ଆଉ ଗୋଟେ ଉଦାହରଣ ଦେଖନ୍ତୁ, ଏଏସ୍ଆଇ ହେଉଛି ମନ୍ଦିରର ଷ୍ଟ୍ରକ୍ଚର ଉପରେ ତାର ହେଉଛି କଷ୍ଟୋଡ଼ିଆନ୍। ମନ୍ଦିରରେ ଯାହା ଭଙ୍ଗା ଭାଙ୍ଗିଲା କି ପଥର କେଉଁଠି ପଡ଼ିଲା, କ'ଣ ହେଲା, ସେଥିପାଇଁ Archaeological Survey of India is responsible for that. ତାର ଯେଉଁ ଆକ୍ଟ ଅଛି, ତାର ଯେଉଁ ନିୟମ ଅଛି, ତାରି ଭିତରେ ଅଛି 100 ମିଟର ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ କରାଯାଇ ପାରିବନି without the permission of ASI। କିନ୍ତୁ ପରମିସନ୍ ନଥାଇବା ସତ୍ତ୍ୱେ ସରକାର କାହିଁକି ଏପରି କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି, ସେ ବି ଲୋକଲୋଚନରେ ଆସୁନାହିଁ। ମାନେ ଲୋକ ଜାଣିପାରୁନାହାନ୍ତି କ'ଣ ପାଇଁ ଏଭଳିଆ ଷ୍ଟ୍ରକ୍ଚର ଚାଲିଛି ସବୁ ଚାରିଆଡ଼େ। ଏଇ ସକାଶେ ମୁଁ କହିବା କଥା ଯେ ଆଇନ ବହୁତ ଅଛି, କିନ୍ତୁ ସରକାର ପ୍ରମୁଲଗେଟ୍ କରୁନାହାନ୍ତି, ହ୍ୱେରାଜ୍ ଏଇ ଜାଗାରେ ସରକାର ଭାଓଲେଟ୍ କରୁଛନ୍ତି।